Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ, ସ୍ପେଶାଲି ଏସ୍ଏସ୍ସିରେ ଇଂଲିଶର ଆଣ୍ଟୋନିମ୍ସ ବିଷୟରେ ପଚରାଯାଏ କୋଶ୍ଚିନ୍। ପ୍ରତ୍ୟେକ ଏକ୍ଜାମ୍ରେ ଦୁଇରୁ ତିନୋଟି କୋଶ୍ଚିନ୍ ପଚରାଯାଏ। ଆଜିର ଏହି ଭିଡ଼ିଓରେ ଆମେ ଟପ୍ 10 ଇଂଲିଶ ଆଣ୍ଟୋନିମ୍ସ ଭୋକାବୁଲାରୀ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣଙ୍କର ଆଗାମୀ ଏକ୍ଜାମ୍ରେ ନିହାତି ରୂପେ ରିପିଟ୍ ହେବ। ଆଜିର ପ୍ରଥମ antonyms question: Choose the word which is most opposite in meaning to benevolent. ବେନିଭୋଲେଣ୍ଟର meaning ହେଉଛି ଉପକାର। ଉପକାରର ଅପୋଜିଟ୍ କ'ଣ ହେବ? ବେନିଭୋଲେଣ୍ଟର ଅପୋଜିଟ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: କାଇଣ୍ଡ, ଜେନେରିୟସ୍, କ୍ରୁଏଲ୍, ହେଲ୍ପଫୁଲ୍। ଠିକ୍ ଉତ୍ତର ଅପସନ୍ ସି, କ୍ରୁଏଲ୍। ବେନିଭୋଲେଣ୍ଟର ଅପୋଜିଟ୍ ମିନିଂ ହେବ କ୍ରୁଏଲ୍। କ୍ରୁଏଲ୍ ମାନେ ନିର୍ଦ୍ଦୟୀ। ପରବର୍ତ୍ତୀ question: Choose the antonym of brief. ବ୍ରିଫ୍ର opposite meaning କ'ଣ ହେବ? ବ୍ରିଫ୍ ମାନେ ଓଡ଼ିଆରେ ତାକୁ ସଂକ୍ଷିପ୍ତ କୁହନ୍ତି। ତାର ଅପୋଜିଟ୍ ମିନିଂ କ'ଣ ହେବ? ଚାରିଟା ଯାକ option: concise, short, lengthy, quick. ଠିକ୍ ଉତ୍ତର ଅପସନ୍ ସି, ଲେନ୍ଦି। ବ୍ରିଫ୍ର ଆଣ୍ଟୋନିମ୍ ହେଉଛି ଲେନ୍ଦି। ମନେ ରଖିବେ, ବହୁତ ଥର ପଚରାଯାଇଛି। Next question: opposite of ascend. ଆସେଣ୍ଡର antonym କ'ଣ ହେବ? ଆସେଣ୍ଡର ମିନିଂ ହେଉଛି ଓଡ଼ିଆରେ ଉପରକୁ ଉଠିବା। ତାର ଅପୋଜିଟ୍ କ'ଣ ହେବ? ଚାରିଟା ଯାକ option: rise, lift, soar, descend. ଠିକ୍ ଉତ୍ତର ଅପସନ୍ ଡି, ଡିସେଣ୍ଡ। ଆସେଣ୍ଡର ଆଣ୍ଟୋନିମ୍ ହେଉଛି ଡିସେଣ୍ଡ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏମ୍ଟିଏସ୍ରେ ରିପିଟ୍ ହୋଇଛି। Next question: Select the antonym of ancient. Ancient ମାନେ ଆପଣ ହିଷ୍ଟ୍ରି ପଢ଼ୁଥିବେ, ପୁରାତନ ହିଷ୍ଟ୍ରି, ପୁରାତନ। ପୁରାତନର ଅପୋଜିଟ୍ କ'ଣ ହେବ? ଚାରିଟା ଯାକ option: old, past, modern, antique. ଠିକ୍ ଉତ୍ତର option C, modern. Very important. ଆନ୍ସିଏଣ୍ଟର antonym modern, ଆଧୁନିକ। ପୁରାତନର ଆଧୁନିକ। Next question: Opposite of broad is. ବ୍ରଡ୍ର antonym କ'ଣ ହେବ? ବ୍ରଡ୍ ମାନେ ଚଉଡ଼ା, ବଢ଼େଇବା, ଏକ୍ସେଟ୍ରା। ଚାରିଟା ଯାକ option: wide, open, narrow, spacious. ଠିକ୍ ଉତ୍ତର ଅପସନ୍ ସି, ବ୍ରଡ୍ର ଆଣ୍ଟୋନିମ୍ ନ୍ୟାରୋ, କ୍ଷୀଣ, ଛୋଟ, ସୂକ୍ଷ୍ମ। ବ୍ରଡ୍ ମାନେ ବଡ଼, ଚଉଡ଼ା, ନ୍ୟାରୋ ମାନେ ସୂକ୍ଷ୍ମ। ମନେ ରଖିବେ। Next word, very important word ସାଙ୍ଗମାନେ, ଆଣ୍ଟୋନିମ୍ ଅଫ୍ ଏକ୍ସପାଣ୍ଡ। ଏକ୍ସପାଣ୍ଡର ଅପୋଜିଟ୍ ମିନିଂ କ'ଣ ହେବ? ଏକ୍ସପାଣ୍ଡ ମାନେ ଓଡ଼ିଆରେ ଯାହାକୁ ବିସ୍ତାର କହନ୍ତି, ତାର ଅପୋଜିଟ୍। ଚାରିଟା ଯାକ option: widen, contract, spread, enlarge. ଠିକ୍ ଉତ୍ତର ଅପସନ୍ ବି, କଣ୍ଟ୍ରାକ୍ଟ। ଏକ୍ସପାଣ୍ଡର ଆଣ୍ଟୋନିମ୍ ଅପୋଜିଟ୍ ମିନିଂ ହେବ କଣ୍ଟ୍ରାକ୍ଟ। ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ। Next word: Choose the antonym of generous. ଜେନରିୟସର antonym କ'ଣ ହେବ? ଅପୋଜିଟ୍ ମିନିଂ କ'ଣ ହେବ? ଜେନରିୟସର ମିନିଂ ହେଉଛି ଓଡ଼ିଆରେ ଉଦାର। ଚାରିଟା ଯାକ option: miserly, helpful, selfless, rich. ଠିକ୍ ଉତ୍ତର ଅପସନ୍ ଏ, ମାଇଜରଲି। ମାଇଜରଲି ହେଉଛି ଜେନରିୟସର ଅପୋଜିଟ୍ ମିନିଂ ଏଠାରେ ହେବ। Opposite of agree, easy word, very important. ଏଗ୍ରିର antonym କ'ଣ ହେବ? ଏଗ୍ରିର ମିନିଂ ହେଉଛି ରାଜି ହେବା। ଚାରିଟା ଯାକ option: accept, deny, consent, nod. ଠିକ୍ ଉତ୍ତର ଅପସନ୍ ବି, ଡିନାଏ। ଏଗ୍ରିର ଆଣ୍ଟୋନିମ୍ ହେବ ସାଙ୍ଗମାନେ ଡିନାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ଇଜି ୱାର୍ଡ ସାଙ୍ଗମାନେ। ଏମ୍ଟିଏସ୍ରେ ଇଜି ୱାର୍ଡ ହିଁ ପଚରାଯାଏ। ଆମର ଡେଲି ୟୁଜ୍ ୱାର୍ଡର ଆଣ୍ଟୋନିମ୍, ସିନୋନିମ୍ ପଚରା ଯାଇଥାଏ। Next word, antonym of include. Include ମାନେ ଯୋଡ଼ିବା। ଇନକ୍ଲୁଡର ଅପୋଜିଟ୍ ମିନିଂ କ'ଣ ହେବ? ଚାରିଟା ଯାକ option: comprise, enclose, incorporate, exclude. ଠିକ୍ ଉତ୍ତର ଅପସନ୍ ଡି, ଏକ୍ସକ୍ଲୁଡ। ଇନକ୍ଲୁଡ ମାନେ ଯୋଡ଼ିବା, ଏକ୍ସକ୍ଲୁଡ ମାନେ ହଟେଇବା, ଫେଡ଼ିବା ତାକୁ କହିପାରିବେ ଆପଣ। ଇନକ୍ଲୁଡର ଅପୋଜିଟ୍ ମିନିଂ ଏକ୍ସକ୍ଲୁଡ। ଆଜିର ଏଇଟା ଶେଷ ପ୍ରଶ୍ନ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ୱାର୍ଡ ସାଙ୍ଗମାନେ, ବହୁତ ଥର ପଚରା ଯାଇଛି। Choose the antonym of hopeful. ହୋପଫୁଲର ମାନେ ଓଡ଼ିଆରେ ହେଉଛି, ମିନିଂ ହେଉଛି ଆଶାବାଦୀ। ଆଶାବାଦୀର ଅପୋଜିଟ୍ ମିନିଂ କ'ଣ ହେବ? ଚାରିଟା ଯାକ option: cheerful, confident, optimist, despairing.
ଠିକ୍ ଉତ୍ତର ଅପସନ୍ ଡି, ଡିସ୍ପେରିଂ। ଡିସ୍ପେରିଂ ମାନେ ନିରାଶାବାଦୀ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସାଙ୍ଗମାନେ, ମୁଁ ଆଜି easy easy daily uses word, ଯେଉଁଟା ଆମେ ଦୈନନ୍ଦିନ ଜୀବନରେ ଡେଲି ପ୍ରାୟ ଟାଇମ୍ ବ୍ୟବହାର କରୁଛେ, ଏକ୍ଜାମରେ, ଏସ୍ଏସ୍ସିର ଏକ୍ଜାମରେ ସେଇ ୱାର୍ଡ଼ ବାରମ୍ବାର ପଚରାଯାଏ। ଆଉ ଆପଣଙ୍କୁ ଏତିକି ଡେଲି ୟୁଜ୍ ୱାର୍ଡ଼ ହିଁ ଭୋକାବୁଲାରୀରେ ମନେ ରଖିବାକୁ ପଡ଼ିବ। ଆଜିର ଟପ୍ 10 ଆଣ୍ଟୋନିମ୍ସ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଆଉ ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ଆଜି ବ୍ୟାକଗ୍ରାଉଣ୍ଡରେ ଟିକେ ନାକୁ ନଏଜ୍ ଆସୁଥିବ, କାହିଁକିନା ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି। ଟିକେ ନାକୁ ଆଡ଼ଜଷ୍ଟ କରିନେବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।